ବିଜେଡି କର୍ମୀ ବୁଝିଗଲେଣି, ଯାହାକୁ ଗାଦିରେ ବସେଇଲେ ସେ କାମକୁ ନୁହେଁ। ବିଜେଡି ବିଧାୟକ ତଥା ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କଲେ ବିଜେଡି କର୍ମୀ। ଲୋକଙ୍କ ସମସ୍ୟା ବୁଝିବେ କ'ଣ, ତାଙ୍କୁ ଘାରିଛି ଗାଦି ଲୋଭ। ବିଜେଡି କର୍ମୀ ନୁହେଁ, ସାଧାରଣ ଲୋକେ ବି ବୁଝିଗଲେଣି ଯେ ଯାହାକୁ ଗାଦିରେ ବସାଇଲେ ସେ କୌଣସି କାମକୁ ନୁହେଁ। ତେଣୁ ତାଙ୍କୁ ହଟାଇ ନୂଆ ବ୍ୟକ୍ତିଙ୍କୁ ଗାଦିରେ ବସେଇବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜଳେଶ୍ୱର ବ୍ଲକ ଗୋବରାଘାଟା ପଞ୍ଚାୟତ ସରପଞ୍ଚଙ୍କ ବାସଭବନରେ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକଙ୍କ ବିରୋଧରେ 500ରୁ ଅଧିକ ବିଜେଡି କର୍ମୀ ମେଳି କଲେ। ମୁଖ୍ୟ ପ୍ରସଙ୍ଗ ନେତୃତ୍ୱ ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡି ଦୁଇ ଫାଳ ହୋଇଛି। ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ 35 ପଞ୍ଚାୟତ ଏବଂ ବସ୍ତା ବ୍ଲକରୁ 7ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଜି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀଙ୍କ ସହ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଉପସ୍ଥିତ କର୍ମୀ ଓ ନେତାମାନେ ଜଳେଶ୍ୱର ପରିବର୍ତ୍ତନ ଚାହୁଁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଏହାକୁ ନେଇ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରିବୁ। ଏଇଟା ହେଉଛି ମୂଳ ଆମର ଲକ୍ଷ୍ୟ। ପଇସା ନେଇ କିଏ କେଉଁଠି ବିକ୍ରି ହେବା ପାଇଁ ଏଠି କେହି ଆସିନାହିଁ। ଆମେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଆସିଛୁ। ବିଜୁ ଜନତା ଦଳକୁ ଜିତିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ। କାହା ପାଖରୁ ପଇସା ନେବା ପାଇଁ ଏଠି ଆମେ ଏକତ୍ରିତ ହେଇନୁ।
ଦେଖନ୍ତୁ, ବିରୋଧଟା ଆମର ନୀତିଗତ ଅଭ୍ୟାସ ନୁହେଁ। ଆମେ ବିରୋଧ ଏଇଥିପାଇଁ କରୁଛୁ, ତାଙ୍କର ଯେଉଁ ବର୍ତ୍ତମାନର ତାଙ୍କର ଚାଲିଚଳନ ଭଲ ପାଇବା ବା ଆମ ପ୍ରତି ଯେଉଁ ଘୃଣା ମନୋଭାବ ବା ସିଏ ଯେଉଁଟା ଭୁଲ କରୁଛନ୍ତି, ଆମେ ଯେତେବେଳେ ପ୍ରତିବାଦ କରୁଛୁ, ସିଏ ଆମକୁ ବିରୋଧ କରୁଛନ୍ତି। ଏଇ ବାବଦରେ ଆମେ ହେଉଛୁ ମୂଳ ବିଜେଡ଼ି ଆଜ୍ଞା। ତେଣୁ ଆମକୁ ସେ ଇଗ୍ନୋର କରୁଛନ୍ତି। ତେଣୁ ତାଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ଆଗରୁ ଥିଲା, ସିଏ ଜିନିଷ ନାହିଁ। ପ୍ରତ୍ୟେକ କର୍ମୀକୁ ସେ ବହୁତ ନିର୍ଯାତନା ଦେଇସାରିଲେଣି। ତେଣୁ ଆମେ ଗୋଟେ ମେଳି ବାନ୍ଧିଛୁ। ଜଳେଶ୍ୱରରେ 30,000 ଲୋକଙ୍କର ମତ ନେଇଛୁ। 30,000 ଲୋକଙ୍କର ମତ ଅଛି, ଅଶ୍ୱିନୀ ବାବୁଙ୍କୁ ପରିବର୍ତ୍ତନ କରାଯାଉ, ନୂତନ କ୍ୟାଣ୍ଡିଡେଟ୍ ଦିଆଯାଉ। ତାଙ୍କର ରିଟାୟାରମେଣ୍ଟ ସମୟ ଆସିଯାଉଛି। ସିଏ ଭଲ ହେବ ରିଟାୟାରମେଣ୍ଟ ନେଇନେଲେ ତାଙ୍କର ଇଜ୍ଜତ ରହିବ, ତା ନହେଲେ ତାଙ୍କର ଇଜ୍ଜତ ରହିବନି ମୁଁ ଭାବୁଛି।
ଆଗକୁ ଯୋଜନା ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ମାତ୍ର ମାନ୍ୟବର ଯିଏ ଅଛନ୍ତି, ଲୋକାଲ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ କିପରି ସିଏ ମାନେ ଜଳେଶ୍ୱରକୁ କିପରି ପଛରେ ରଖିଛନ୍ତି, ସେସବୁକୁ ଲୋକଲୋଚନକୁ ଅଣାଯିବ। ଏବଂ ଜଳେଶ୍ୱରରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ, ସେସବୁକୁ ଲୋକଲୋଚନକୁ ଅଣାଯିବ।
ଅପରପକ୍ଷେ ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରତାପ ପ୍ରଧାନ କହିଛନ୍ତି, ଅଶ୍ୱିନୀଙ୍କ ନେତୃତ୍ୱରେ ବିଜେଡି 2024 ନିର୍ବାଚନରେ 50,000ରୁ ଅଧିକ ଭୋଟରେ ଜିତିବ। ଆମେ ପଞ୍ଚାୟତ ସମିତି, ମ୍ୟୁନିସିପାଲିଟି ଅଧ୍ୟକ୍ଷ, 4 ଜିଲ୍ଲା ପରିଷଦ ଜିତୁଛୁ। ଆସନ୍ତା 2024 ସାଧାରଣ ନିର୍ବାଚନରେ ଜଳେଶ୍ୱର ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।